ଗତ ପଞ୍ଚାୟତ ନିର୍ବାଚନରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଯୋଗୁଁ ବିଜେଡିକୁ ଆଶାତୀତ ସଫଳତା ମିଳିଥିଲା। ପୌର ନିର୍ବାଚନରେ ମଧ୍ୟ ସେ ପ୍ରଚାର ମଙ୍ଗ ଧରିଥିଲେ। ପ୍ରଚାରରେ ବିଜେଡି ବେଶ୍ ଆଗରେ ରହିଥିଲା। ମାତ୍ର ସମସ୍ତ ଆକଳନ ଭୁଲ ପ୍ରମାଣିତ ହୋଇଛି। 30 ୱାର୍ଡ ବିଶିଷ୍ଟ ଭଦ୍ରକ ପୌର ପରିଷଦରେ ଏଥର 29ଟି ୱାର୍ଡରେ ନିର୍ବାଚନ ହୋଇଥିଲା। 29ଟି ୱାର୍ଡ ମଧ୍ୟରୁ 17ଟି ୱାର୍ଡରେ ବିଜେଡି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କିନ୍ତୁ ବିଜେଡିର ପୌରାଧ୍ୟକ୍ଷା ପ୍ରାର୍ଥିନୀ ସମିତା ମିଶ୍ର ହାରିଯାଇଛନ୍ତି। କେଉଁ ପରିସ୍ଥିତିରେ ହାରିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ବିଜୟୀ ସ୍ୱାଧୀନ ପ୍ରାର୍ଥିନୀ ଗୁଲମକ୍କି ରାଜନୀତିରେ ସମ୍ପୂର୍ଣ୍ଣ ନୂଆ। ଭୋଟରମାନେ ତାଙ୍କ ଉପରେ ଭରସା କରିଛନ୍ତି। ସେ 28,115 ଖଣ୍ଡ ଭୋଟ ପାଇଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ପରାଜିତ ପ୍ରାର୍ଥିନୀ ସମିତା ମିଶ୍ର 24,859 ଖଣ୍ଡ ଭୋଟ ପାଇଛନ୍ତି।
ଆଉ ସମସ୍ତ ଭଦ୍ରକବାସୀଙ୍କୁ ମୁଁ ବହୁତ ବହୁତ thank you କହୁଛି। ସେମାନଙ୍କ ବିନା ମୁଁ ଆଜି ମାନେ ଏଠି ଆସିନଥାନ୍ତି। Thank you so much the all Bhadrak के 30 वार्ड के सारे जनता को, पूरी भद्रक की जनता को मैं बहुत बहुत शुक्रिया अदा करना चाहती हूँ, क्योंकि उन्होंने मेरा साथ दिया है, मुझ पे भरोसा किया है और मैं उन्हें ये यकीन दिलाना चाहती हूँ कि मैं उनके भरोसे को, उनके यकीन को कभी भी टूटने नहीं दूंगी।
ଆପଣଙ୍କ ଲକ୍ଷ୍ୟ କ'ଣ ରହିବ ଆଗକୁ ପୌରପାଳିକାର?
जैसे कि मैंने पहले भी कहा था, ମୁଁ ଆଗରୁ ବି କହୁଥିଲି ଯେ ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ହିଁ ଆମର ଲକ୍ଷ୍ୟ ଆଉ ମୁଁ ସେଇ ଲକ୍ଷ୍ୟରେ ସବୁବେଳେ ଅଟଳ ରହିଛି ଏବଂ ରହିବି। ଆଉ ଏବେ ଆମେ ସମସ୍ତେ ମିଶିକି ଆମ ଲକ୍ଷ୍ୟକୁ ସାକାର କରିବା। ଯେମିତି ମାନେ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକରେ ବହୁତ କିଛି ଅଛି ଯାହା ମାନେ ବିକାଶ ହେଇନି, ଡେଭଲପମେଣ୍ଟ ହେଇନି। ଡ୍ରେନେଜ୍ ସମସ୍ୟା, ରୋଡ଼ ସମସ୍ୟା, ଏଜୁକେସନ୍ ସିଷ୍ଟମ୍ ଆଉ ହସ୍ପିଟାଲରେ ବହୁତ ଗୁଡ଼ିକ ସମସ୍ୟା ରହିଛି। ତାହା ଉପରେ ଆମେ ଗୁରୁତ୍ୱ ଦେବା ଆଉ ନିଶ୍ଚୟ ଆମେ ସମସ୍ତେ ମିଶିକି ଭଦ୍ରକକୁ ଏକ ସୁନ୍ଦର, ସ୍ୱଚ୍ଛ ଏବଂ ଉନ୍ନତ ସହରରେ ଗଠିତ କରିବା।
ବିଜେଡି ପ୍ରାର୍ଥୀ ଚୟନରେ ଭୁଲ କଲା ନା ନିର୍ବାଚନ ରଣନୀତିରେ ତ୍ରୁଟି ହେଲା, ତାକୁ ନେଇ ଏବେ ଜୋରସୋରରେ ତର୍ଜମା ଚାଲିଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ବଡ଼ ଖବର।